ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷାରେ ଆମେ ଦୁତିଆ ଘାଣ୍ଟ ବନେଇବା। ଦୁତିଆ ଘାଣ୍ଟ ଦୁଇ ପ୍ରକାର ହେଇପାରିବ, ବିନା ପିଆଜ ରସୁଣରେ ଆଉ ପିଆଜ ରସୁଣ ସହିତ। ମୁଁ ଆଜି ପିଆଜ ରସୁଣ ସହିତ ଦୁତିଆ ଘାଣ୍ଟ ବନେଇବି। ଦୁତିଆ ଘାଣ୍ଟ ପାଇଁ ବିଭିନ୍ନ ପ୍ରକାର ପନିପରିବା ଆଉ ଶସ୍ୟ ଦାନା ମଧ୍ୟ ଦରକାର, ଯେମିତିକି ପୋଟଳ, କଖାରୁ, ସାରୁ, ଆଳୁ, କାଙ୍କଣ ଆଉ ମାଟି ଆଳୁ, ପାଣି କଖାରୁ, ଓଉ, ତା ସହିତ ମଟର, ଗଜା ବୁଟ, ଗଜା ମୁଗ, ଏଇସବୁ ଜିନିଷ ଆମର ଦରକାର। ଚାଲନ୍ତୁ ବନେଇବା ଦୁତିଆ ଘାଣ୍ଟ। ଏବେ ଚାଲନ୍ତୁ ସମସ୍ତ ପରିବାକୁ କାଟିଦେବା। ପରିବା ଗୁଡ଼ିକୁ ବେଶୀ ବଡ଼ କାଟିବାନି କି ବେଶୀ ଛୋଟ କାଟିବାନି। ବେଶୀ ଛୋଟ କାଟିଲେ ମିଶିଯିବ ଆଉ ଘାଣ୍ଟ ଭଲ ଲାଗିବନି। ବେଶୀ ବଡ଼ ବଡ଼ ହେଲେ ଘାଣ୍ଟରେ ଏହା ସିଝିବନି। ପ୍ରଥମେ ପରିବା ଗୁଡ଼ିକୁ ପରିଷ୍କାର ଭାବରେ ଧୋଇବା, ତାପରେ କାଟିବା। କଦଳୀ, ସାରୁ, ଆଳୁ, ମାଟି ଆଳୁ ଏସବୁ ପରିବାକୁ କାଟି ସାରିଲା ପରେ ଆମେ ପାଣିରେ ପକାଇବା, ନଚେତ ଏହା କଳା ପଡ଼ିଯିବ। ମୁଁ ଗୋଟିଏ ନଡ଼ିଆ ନେଇଥିଲି। ଗୋଟିଏ ନଡ଼ିଆରୁ ଗୋଟିଏ ଫାଳ ଆମେ କୋରିଦେବା, ଆଉ ଗୋଟିଏ ଫାଳକୁ ଖଣ୍ଡ ଖଣ୍ଡ କରି କାଟିଦେବା। ଏବେ ଆମର ସମସ୍ତ ପରିବା କଟା ହେଇଗଲା। ଦେଖନ୍ତୁ, ସାଇଜ୍ ଭାବରେ ସବୁ ପରିବା ଗୁଡ଼ିକୁ ମୁଁ କାଟି ଦେଇଛି। ଘାଣ୍ଟରେ କଲରାକୁ ଛାଡ଼ିଦେଲେ ପ୍ରାୟ ସବୁ ପରିବା ପଡ଼ିବ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲେ ସେଥିରେ ତେଲ ପକାଇଦେବା। ସମସ୍ତ ପରିବାକୁ ଗୋଟିଏ ଗୋଟିଏ ପରେ ଗୋଟି ଗୋଟି କରିକି ଭାଜିଦେବା। ଅଧା ଅଧା ଭାଜିବା, ପୁରା ଭାଜିବାନି ପରିବାକୁ, ନହେଲେ ମିଶିଯିବ ସବୁ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପରିବା ପକାଇ ଅଳ୍ପ ଅଳ୍ପ ତେଲ ଦେଇ ଭାଜିଦେବା। ଓଉକୁ ପ୍ରଥମେ ଛେଚିଦେବା, ତାପରେ ତାକୁ ଭାଜିବା, ନଚେତ ଓଉ ସିଝିବନି। କଡ଼େଇ ଗରମ ହେଇଗଲେ ତେଲ ପକାଇଦେବା। ସେଥିରେ ଟିକେ ଫୁଟଣ ଫୁଟେଇ କଟା ହେଇଥିବା ପିଆଜକୁ ପକାଇ ଜାରିଦେବା।
ପିଆଜ ଲାଲ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ କଷିଦେବା। ଅଦା, ରସୁଣ, ପିଆଜ ଭଲ ଭାବରେ କଷି ହେଇଗଲେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ମିଶାଇଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ କଷିଦେବା। ଅଳ୍ପ ପାଣି ଦେଇ ମସଲାକୁ କଷିବା। ଯେହେତୁ ଆମେ ପରିବା ଗୁଡ଼ିକୁ ତେଲରେ ଭାଜିଛେ, ତେଣୁ ଏଥିରେ କମ୍ ତେଲ ୟୁଜ୍ କରିବା ମସଲା କଷିବାରେ। ମସଲା କଷି ହୋଇଗଲେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ଚୋପା ନରମ ହେଇ ମସଲା ସହିତ ମିଶିଯିବା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ମସଲା ଆମର ଏଥର କଷି ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଭଜା ହୋଇ ରଖିଥିବା ପରିବା ସବୁ ପକାଇଦେବା। ପରିବା ଆଉ ମସଲାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ କିଛି ସମୟ ତାକୁ ଘୋଡ଼େଇ ଦେବା, ଯାହାଫଳରେ କି ପରିବା ଗୁଡ଼ିକ ସିଝିଯିବ। ପରିବା ଓ ମସଲା ଭଲ ଭାବରେ ମିଶିଗଲେ ସେଥିରେ ଗଜା ବୁଟ, ଗଜା ମୁଗ ଆଉ ମଟରକୁ ପକାଇ ଭଲ ଭାବରେ ମିଶାଇଦେବା। ସମସ୍ତ ପରିବା ଆଉ ଏଇସବୁ ମଟର ଦାନା, ବୁଟ ଦାନା ଆଉ ମୁଗକୁ ଭଲ ଭାବରେ ମିଶାଇଦେବା। ତାପରେ ତାକୁ ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା, ମିନିମମ୍ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବା, ଯାହାଫଳରେ ସମସ୍ତ ଜିନିଷ ମିଶିଯିବ। ଏବେ ସେଥିରେ କିଛି ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେଲେ ତରକାରୀର ସ୍ୱାଦ ଆମର ଭଲ ଆସିବନି। ତରକାରୀ ଫୁଟିଗଲା ପରେ ସେଥିରେ କଟା ହୋଇଥିବା ନଡ଼ିଆକୁ ପକାଇଦେବା ଆଉ ତାକୁ ମିଶାଇଦେବା। ତାପରେ ସେଥିରେ ଓଉ ପକାଇଦେବା। ସବା ଶେଷରେ ଓଉ ପକାଇବା, ନଚେତ ଓଉର ଖଟା ଅଂଶ ଯୋଗୁଁ ପରିବା ସିଝିବନି। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ନଡ଼ିଆ କୋରାକୁ ପକାଇଦେବା। ନଡ଼ିଆ କୋରା ପକାଇ ସାରିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଦୁତିଆ ଘାଣ୍ଟ ତରକାରୀ। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଦିଶୁଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଦୁତିଆ ଘାଣ୍ଟ। ବାସ୍ନା ତ ବହୁତ ସୁନ୍ଦର ଆସୁଛି, ଟେଷ୍ଟ ତ ମୁଁ କରିବି ନିଶ୍ଚୟ। ଟେଷ୍ଟ ମଧ୍ୟ ବହୁତ ଭଲ ହେଇଛି। ଆପଣମାନେ ଘରେ ବନାନ୍ତୁ ଆଉ ଏହାର ସ୍ୱାଦ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।